କେମିତି ଚୁପ୍ ହେଇକି ଶୋଇଥିଲ ତମେ? ଯୋଉ ମଣିଷଟା ସାରା ଦିନ ହୋ ହଲ୍ଲା କରୁଥାଏ, ସେ ମଣିଷଟା ଚୁପ୍ ହେଇକି ରହିପାରିବ?
ଏଇ ତ, ମୁଁ ଠିକ ହେଇଯାଇଛି, ଆଉ କିଛି ଚିନ୍ତା ନାହିଁ।
ସତରେ ମ, ଘରର ସମସ୍ତଙ୍କୁ ଏକା ସାଙ୍ଗରେ ଦେଖି ମତେ କେତେ ଯେ ଖୁସି ଲାଗୁଛି କଣ କହିବି। ସବୁଠୁ ଭଲ ଲାଗୁଛି ବସନ୍ତ ଭାଇ, ତମେ ଉଠି ବସିଛ। ଉଫ୍, ମୋ ସୁଜାତା ଦିଦିଙ୍କ ମୁହଁରେ ଟିକିଏ ହସ ଫୁଟିଛି। ଏଇ କିଛି ଦିନ ସବୁବେଳେ ଖାଲି କାନ୍ଦୁଥିଲେ ବସନ୍ତ ଭାଇ। ସମସ୍ତଙ୍କୁ ଏକା ସାଙ୍ଗରେ ଦେଖୁଛି, ଶ୍ୟାମା ଗୀତ ଗାଉଛି, ସେଇଟା ଘରର ସମସ୍ତେ ଗ୍ରହଣ କରିଛନ୍ତି। କେତେ ଯେ ଖୁସି ଲାଗୁଛି। ତମକୁ ବି ନିଶ୍ଚୟ ବହୁତ ଭଲ ଲାଗୁଥିବ ନା ବସନ୍ତ ଭାଇ?
ଆଜି ତ ମୋର ସବୁଠୁ ବେଶୀ ଖୁସିର ଦିନ ରୁକ୍ମିଣୀ। ସୁଜାତା ଯେ ସାନ ବୋହୂ ମା ଗୀତ କଥା ଜାଣିବା ପରେ ବି ତାକୁ ଏଠିକି ସମସ୍ତଙ୍କ ସାମ୍ନାକୁ ଆସିବାକୁ ଦେଇଛି, ଏଇଟା ଦେଖି ମୋର ଗର୍ବରେ ଛାତିଟା ପୂରି ଉଠୁଛି। ସାନ ବୋହୂ ମା, ଏଇଠିକି ଆସ। ତମେ ମୋର ସ୍ୱପ୍ନକୁ ପୂରଣ କରିଛ ସାନ ବୋହୂମା। ତମେ ଗୀତ ଗାଇ ଆମର ଲଢ଼େଇକୁ ସାର୍ଥକ କରିଛ। Thank you, thank you very much. ଆଜିଠାରୁ ମୋର ପରିଚୟ ହବ ତମ ନାଁରେ, ସୁସ୍ୱାଦୁ ମସଲାର ମାଲିକ ହିସାବରେ ନୁହେଁ। ମୁଁ ଚାହେଁ ୟା ପରଠାରୁ ସମସ୍ତେ ମୋତେ କୃଷ୍ଣ ସଙ୍ଗିନୀର ଶ୍ୱଶୁର ଭାବରେ ଜାଣିବେ। ସେଥିରେ ଗର୍ବରେ ମୋର ଛାତିଟା ପୂରି ଉଠିବ।
କହୁଥିଲି ଯେ ବାବା, ଏସବୁ ଆଲୋଚନା ଏବେ ଥାଉ ନା, ଆଗେ ଆପଣ ଭଲ ହେଇ ଘରକୁ ଫେରନ୍ତୁ, ତାପରେ ନହେଲେ ଏଇ ଗୀତ ଗାଇବା ବିଷୟରେ ଆଲୋଚନା କରିବେ। ଏଇ ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଷ୍ଟୁ ତିଆରି କରି ଆଣିଛି। ମୁଁ ଜାଣିଛି ଯେ ଆପଣ ଷ୍ଟୁ ଖାଇବାକୁ ବହୁତ ପସନ୍ଦ କରନ୍ତି।
ସତରେ ନା କଣ?
କହୁଥିଲି ଯେ ବାବା, ଡାକ୍ତର ବାବୁଙ୍କୁ ଟିକେ କୁହନ୍ତୁ ନା ଯେ ଆପଣଙ୍କୁ ଟିକେ ଷ୍ଟୁ ଖାଇବାକୁ ଦେବେ।
ହଁ, ସେ ଏବେ ସବୁ କିଛି ଖାଇପାରିବେ, ଦିଅନ୍ତୁ ନା ଆପଣ।
କଣ ସୁଜାତା, ସାନ ବୋହୂ ମା ମୋ ପାଇଁ ଷ୍ଟୁ ତିଆରି କରି ଆଣିଲା, ତମେ ମୋ ପାଇଁ କିଛି ତିଆରି କରି ଆଣିଲନି ତ?
ଏତେ ଖାଇବା ଜିନିଷ ତିଆରି କରି ଲାଭ କଣ? ଆଉ ଯେତେବେଳେ ଶୁଣିଲି ତମ ସାନ ବୋହୂ ତମ ପାଇଁ ଷ୍ଟୁ ତିଆରି କରି ଆଣୁଛି ଏତେ ଶ୍ରଦ୍ଧାରେ, ତେଣୁ ମୁଁ ଭାବିଲି ଯେ ମୋର ଆଉ କଣ ଦରକାର କିଛି କରିକି ଆଣିବା, ଖାଇବା ନଷ୍ଟ କରି ଲାଭ କଣ କହିଲ?
ଦେଖ ସାନ ବୋହୂ ମା, ତମ ମାର କିନ୍ତୁ ଅଭିମାନ ହେଇଛି। ଏ ବଡ଼ ବୋହୂ ମା, ତମେ ବି ଶୁଣି ରଖ, ମୁଁ ଘରକୁ ଯିବା ପରେ ତମେମାନେ କିନ୍ତୁ କେହି ବି ମୋ ପାଇଁ କିଛି କରିବନି। ମୁଁ ଖାଲି ମୋର ସ୍ତ୍ରୀ ହାତର ରାନ୍ଧଣା ଖାଇବି। କଣ ମ୍ୟାଡାମ, ଖୁଆଇବ ତ ମତେ ରୋଷେଇ କରି?
ଆହା, ଏତେ ବର୍ଷ ଧରି ତ ଖୁଆଇ ଆସୁଛି, କୋଉଦିନ ତମକୁ ଖାଲି ପେଟରେ ରହିବାକୁ ପଡ଼ିଛି?
ସତରେ ଆପଣମାନଙ୍କୁ ଦେଖି ମତେ ବି ବହୁତ ଭଲ ଲାଗୁଛି। ମୁଁ ସିଓର ମିଷ୍ଟର ଚୌଧୁରୀ, ଆପଣ ଘରକୁ ଗଲେ ହିଁ ଭଲରେ ରହିବେ। ଆପଣମାନେ ତାଙ୍କୁ ଘରକୁ ନେଇଯାଆନ୍ତୁ, ଖାଲି ଟିକେ ନଜରରେ ରଖିବେ, ତାପରେ ସବୁ ଠିକ। ମୁଁ ଆସୁଛି।
ସୁଜାତା, ନିଖିଲ ଆଉ ଶ୍ୟାମା ଘରକୁ ଯିବେନି?
ନିଖିଲ ଆଉ ଶ୍ୟାମା।
ବସନ୍ତ ଭାଇ, ମୋ ସୁଜାତା ଦିଦି କଣ ସେଭଳିଆ ମଣିଷ କି? ନିଶ୍ଚୟ ମୋ ସୁଜାତା ଦିଦି ଶ୍ୟାମା ନିଖିଲକୁ ଘରକୁ ନେଇ ଯାଇଥାନ୍ତେ, କିନ୍ତୁ ସେଇ କଥା ତ, ଗାୟିକାମାନଙ୍କ ପାଖରୁ ଆମ ନିଖିଲର ବିପଦ ରହିଛି। ସେଇ କଥାଟାକୁ ଭୁଲି କେମିତି ନେଇଯାଇପାରିବେ କୁହ ତ ଦେଖି?
ହଁ, ସେଇଆ ମାଉସୀ ତ ଠିକ କହୁଛନ୍ତି। ଏଇ ଟିକକ ତ ପ୍ରୋବ୍ଲେମ ବାବା। ଏଇ ଯୋଉ ଶ୍ୟାମା ଗୀତ ଗାଉଛନ୍ତି, ଆଫ୍ଟର ଅଲ୍ ନିଖିଲଙ୍କର ଏ ପର୍ଯ୍ୟନ୍ତ ଗାୟିକା ପାଖରୁ ବହୁତ ବିପଦ। ହଁ, ଏବେ ଯଦି ଶ୍ୟାମା ଗୀତ ଗାଇବା ଛାଡ଼ି ଦିଅନ୍ତି ତାହେଲେ ତ ସଲ୍ଭ ହେଇଯିବ, ତାହେଲେ ତ ଆଉ କାହାର କିଛି ବି ଚିନ୍ତା ରହିବନି, ଠିକ ନା ମା?
ନିଖିଲ ଆଉ ଶ୍ୟାମା ଘରକୁ ଯିବେ। ଅବଶ୍ୟ ସେଥିପାଇଁ ଶ୍ୟାମାକୁ ଗୀତ ଛାଡ଼ିବାକୁ ପଡ଼ିବନି। ନିଖିଲ ଆଉ ଶ୍ୟାମା ଆଉ ଘରୁ ବାହାରେ ରହିବେନି। ସେମାନେ ଦି ଜଣ ଆମମାନଙ୍କ ସାଙ୍ଗରେ ସିଧା ଆମର ତାଙ୍କ ଘରକୁ ଫେରିବେ।
ତାହେଲେ ତମେ ସେମାନଙ୍କୁ ଗ୍ରହଣ କରିଛ ତ? ସେ ଯୋଉ ବଡ଼ ଭାଇଙ୍କ କଥା, ଗୀତ ଗାଇବାକୁ ନେଇ ଅନ୍ଧବିଶ୍ୱାସ, ସେସବୁ କିଛି ଦୂରେଇ ଦେଇ ତମେ ପୁଣି ସେମାନଙ୍କୁ ପାଖକୁ ଟାଣି ନେବ ତ?
ନା ନା, ବଡ଼ ଭାଇଙ୍କୁ ମୁଁ ଅମାନ୍ୟ କରିବି ସେତେ ଦମ୍ଭ କି ସାହସ ମୋର ନାହିଁ। ମୁଁ ସେ କାମ କରିପାରିବିନି। କଥା ହେଉଛି, ବଡ଼ ଭାଇଙ୍କ ସହିତ ମୋର କଥା ହେଇଯାଇଛି, ଆଉ ସେ କହିଛନ୍ତି ଯେ ନିଖିଲର ଗାୟିକାମାନଙ୍କ ପାଖରୁ କୌଣସି ବିପଦ ନାହିଁ। ସବୁ ବିପଦ କଟିଯାଇଛି। କୌଣସି ଗାୟିକା ସହ ସମ୍ପର୍କ ରଖିଲେ ବା କୌଣସି ଗାୟିକାର ସଂସ୍ପର୍ଶରେ ଆସିଲେ ମୋ ନିଖିଲ ଉପରକୁ ଆଉ କିଛି ବି ବିପଦ ଆସିବନି। ସେଥିପାଇଁ ଶ୍ୟାମା ଘରକୁ ଫେରିବ। ହଁ, ମୁଁ ମୋ ହୃଦୟ ଭିତରୁ କହୁଛି, ମୋର ସମସ୍ତ ବିଶ୍ୱାସ ନେଇ କହୁଛି। ଏତେ ଦିନ ଧରି ତ ଦେଖିଲି, ମୁଁ ବୁଝିସାରିଛି ତାଙ୍କ ଦି ଜଣଙ୍କୁ କେବେ ଅଲଗା କରି ହବନି, କାରଣ ସେମାନେ ଜଣେ ଅନ୍ୟ ଜଣଙ୍କର ପରିପୂରକ। ସେଥିପାଇଁ ଠିକ୍ କରିଛି ମୁଁ ଏଥର ସତ ସତିକା ମୋ ସାନ ପୁଅ ଆଉ ସାନ ବୋହୂକୁ ବରଣ କରି ଘରକୁ ନେବି।
ହେଲା? ଆଖିରେ ଲୁହ କ'ଣ ପାଇଁ? କାନ୍ଦୁଛୁ କାହିଁକି? ଏଇଟା କ'ଣ କନ୍ଦାକଟା କରିବା ସମୟ ନା କ'ଣ? ଓ, ବୁଝିପାରୁଛି, ମୁଁ ତତେ ସହଜରେ ଗ୍ରହଣ କରିନି ବୋଲି ତୁ ଏବେ ଶ୍ୱଶୁର ଆଉ ସ୍ୱାମୀ ସାମ୍ନାରେ ଛୋଟ ପିଲାଙ୍କ ଭଳି କାନ୍ଦୁଛୁ ନାଇଁ? ଯେମିତି ସେମାନେ ମତେ ପରେ ଗାଳି ଦେବେ, ଏଇଆ ତ? ହୁଁ, ଏଇ ଦେଖ ଦେଖ, ପୁଣି କାନ୍ଦିଲା। ଏଇଟା କାନ୍ଦିବାର ସମୟ ନୁହେଁ। ତୋ ବାବା ତ ଭଲ ହେଇଯାଇଛନ୍ତି। ହଁ, ତାଙ୍କୁ ନେଇ ଆମେ ସମସ୍ତେ ଘରକୁ ଫେରିବା ଏବେ। ଏବେ ତ ଖୁସିର ସମୟ। ଏବେ କେହି କାନ୍ଦେ ନା କ'ଣ ଶୁଭ ସମୟରେ? ଜମା ନୁହଁ, ଜମା ବି କାନ୍ଦିବୁନି, କାନ୍ଦିବୁନି କହ। ଏବେ ମୋ ସାଙ୍ଗରେ ସୁନା ଝିଅ ଭଳି ଚୁପଚାପ ଆମ ଘରକୁ ଯିବୁ। ଆଉ ଯଦି ଦୁଷ୍ଟାମି କରିଥିବୁ ତାହେଲେ କିନ୍ତୁ ବହୁତ ଗାଳି ଦେବି। ଧେତ୍, ପାଗିଳି ଝିଅ କୋଉଠିକାର, ନିଜେ ବି କାନ୍ଦୁଛି, ମତେ ବି କନ୍ଦଉଛି।
କିରେ ନିଖିଲ, କହିଥିଲି ନା ବେଳେ ବେଳେ ଗୋଟେ ଗୋଟେ ଝଡ଼ ଆସେ, ଯେମିତି ସମାଜ, ସଂସାର, ସଭ୍ୟତା ସବୁ କିଛି ଝଡ଼ରେ ଓଲଟ ପାଲଟ ହେଇଯାଏ, ସେମିତି ଆମ ପରିବାରରେ ବି ଗୋଟେ ଝଡ଼ ଆସିଥିଲା। ଏବେ ମୁଁ ସେଇ ଝଡ଼କୁ ଶାନ୍ତ ହବାର ଦେଖିପାରୁଛି। ଏଇ ଦିନଟା ମତେ ବହୁତ ଦିନ ବଞ୍ଚେଇବାକୁ ଖୋରାକ ଯୋଗାଇବ।
ମୁଁ ଆଉ ନିଖିଲ ଗୋଟେ ପ୍ଲାନ୍ କରିଛୁ।
କଣ କହୁଛୁ ରେ? ମତେ ନ ଜଣେଇ ପୁଣି କି ପ୍ଲାନ୍ କରିନେଇଛୁ ତୁ?
ନା ନା ନା, ଏଇଟା ଆମର ପ୍ଲାନିଂ। ତମ ଦୁହିଁଙ୍କର ଆନିଭର୍ସରୀ ଆମେମାନେ ଧୁମଧାମରେ ସେଲିବ୍ରେଟ କରିବୁ, ଯେମିତି ଗତ ବର୍ଷ ହେଇଥିଲା।
ଏକଦମ ଠିକ କହିଛୁ ବଡ ଭାଇ, ବହୁତ ଭଲ ଭାବେ ବଡ କରି କରିବା, କଣ କହୁଛ?
ଆରେ ଆରେ, ଠିକ ଅଛି ଠିକ ଅଛି, ରହ, ଆଗ ଘରକୁ ଫେରିବାକୁ ଦେ।
ଦିଶା, ବାବା ଆଜି ଘରକୁ ଫେରିଛନ୍ତି, ତେବେ ବି ତମେ ଖୁସି ନାହଁ? ସମସ୍ତେ ଏତେ ଖୁସି ହେଉଛନ୍ତି, ତମେ ଏମିତି ମୁହଁ କାହିଁ କରିଛ? ତମେ କ'ଣ ଚାହୁଁଛ? କାହିଁକି ଏମିତି ହଉଛ?
ଦେଖିଲ ନା, ତମର କୃଷ୍ଣ ତମ କଥା ପୁରା ଶୁଣିଛନ୍ତି।
ମାଉସୀ, ଏଇ ନିଅନ୍ତୁ, ଏଇ ଶାଢ଼ୀଟା ମୁଁ ଆପଣଙ୍କ ପାଇଁ ଆଣିଛି, ଆପଣ ନିଶ୍ଚୟ ପିନ୍ଧିବେ।
ଏ ମା, ଏସବୁର କଣ ଦରକାର ଥିଲା?
ଥିଲା, ଦରକାର ଥିଲା। ଜଣେ ଅଜଣା ଅଚିହ୍ନା ମଣିଷକୁ ଆଜି ବି କେହି ଏମିତି ଭଲ ପାଇବା ଦେଇ ନିଜର ଝିଅ କରିପାରେ, ଏକଥା ମୁଁ ଜାଣି ହିଁ ନଥିଲି। ତେଣୁ ଝିଅ ପାଖରୁ ଏତିକି ଉପହାର ନେବେନି?
ଶ୍ୟାମା ଏକଦମ ଠିକ କଥା କହିଛନ୍ତି ମାଉସୀ। ଏଇ କିଛି ଦିନ ଆତ୍ମୀୟଙ୍କ ଭଳି ଆପଣମାନେ ଆମ ପାଖରେ ଥିଲେ, ସକାଳେ ସଞ୍ଜେ ଆମ କଥା ଭାବିଛନ୍ତି। ଆଜିକାଲି ତ ନିଜ ଲୋକମାନେ ବି ପର ହେଇଯାଉଛନ୍ତି ମାଉସୀ। ଏଇଟା ତ ଗୋଟେ ଛୋଟ ଉପହାର, ଆପଣମାନେ ଯାହା କରିଛନ୍ତି ସେଇ ଋଣ ଆମେ କେବେ ବି ଶୁଝି ପାରିବୁନି।
ଏ ବାବା, ଏସବୁ କହି ଆମକୁ ଆଉ ଛୋଟ କରିଦିଅ ନା।
ଲକ୍ଷ୍ମୀ, ଏଇ ଦେଖ, ଏଇ ଶାଢ଼ୀଟା ମୁଁ ତମ ପାଇଁ ଆଣିଛି। ତମେ ବହୁତ ବଢ଼ିଆ ଝିଅ। ଆଉ ଆଜି ଯାଏଁ ସାହସ କରି ତମେ ଯାହା ସମସ୍ତଙ୍କୁ କହିପାରିନ, ଆଜି ମୁଁ ଦିଦି ହେଇ ସେଟା କହିଦଉଛି।
ନାଇଁ ନାଇଁ ଦିଦି, ଥାଉ ନା।
କାହିଁକି ଲକ୍ଷ୍ମୀ? ଦେଖ ତ ତମ ଶାଶୁଘର ଲୋକମାନେ କେତେ ଭଲ। ଜାଣିଛନ୍ତି ନା ସାନ ବାବୁ, ଲକ୍ଷ୍ମୀ ନା ବହୁତ ଭଲ ନାଚି ପାରନ୍ତି, କିନ୍ତୁ ଶାଶୁଘରେ ସମସ୍ତଙ୍କ ଭୟରେ ଲକ୍ଷ୍ମୀ କାହାକୁ କିଛି କହିପାରି ନାହାନ୍ତି ଏତେ ଦିନ।
ରିଏଲି? କାହିଁକି? ପ୍ରଣୟ କଣ ବହୁତ ରାଗି?
ସେ କଥା ମୁଁ ଜାଣିନି, ତେବେ ଲକ୍ଷ୍ମୀ ଦିନେ କଥା ହଉ ହଉ ମତେ କହିଦେଇଥିଲେ ଯେ ସେ କୁଆଡ଼େ ନୃତ୍ୟଶିଳ୍ପୀ ହବାକୁ ଚାହାନ୍ତି।
ଆମେ ତ ଏସବୁ କିଛି ବି ଜାଣିନଥିଲୁ। ମା, ତମେ ଜାଣିଥିଲ?
ନା, ବୋଉ ତ ମତେ ସବୁ କଥା କହେ, ଏକଥା ତ କୌଣସି ଦିନ କହିନି।
ସେ କ'ଣ କି ମାଉସୀ, ଇଏ ଭୟରେ ହିଁ ଆଜି ଯାଏଁ କିଛି କହିପାରିନାହାନ୍ତି। ସେ କ'ଣ କୁହନ୍ତୁ ତ, ବାହା ହେଇ ଆସିବା ପରଠୁ ତ ସେ ସୁଖରେ ଅଛନ୍ତି, ତେଣୁ ଭାବିଲେ ଯେ ଏତିକି ଯଦି ଅଭାବ ରୁହେ ତାହେଲେ କିଛି କଷ୍ଟ ନାହିଁ। କିନ୍ତୁ ଏବେ ଯଦି ସେ ନାଚିବାର ସୁଯୋଗ ପାଇବେ ତାହେଲେ ସେ ଆହୁରି ସୁଖରେ ରହିବେ। ତେଣୁ ମୁଁ ଯେତେବେଳେ ତାଙ୍କ ମନ କଥାଟା କହିଦେଲି, ଏବେ କିନ୍ତୁ ଆପଣଙ୍କ ଦାୟିତ୍ୱ, ଆପଣମାନଙ୍କୁ ହିଁ ତାଙ୍କ ନାଚର ବ୍ୟବସ୍ଥା କରିବାକୁ ହବ।
ଏକଦମ ଠିକ କହିଛ। କରେକ୍ଟ ପ୍ରଣୟ?
Yes sir.
ଗୋଟେ ସେକେଣ୍ଡ, ଏଇ ଧର।
ସାର୍, ଏସବୁର କ'ଣ ଦରକାର ଥିଲା କହିଲେ?
ପ୍ଲିଜ thank you କହି ତମକୁ ଛୋଟ କରିବାକୁ ଚାହୁଁନି। ବାବା ସବୁବେଳେ କହନ୍ତି, ଟଙ୍କା ନୁହେଁ, ଯିଏ ଯେତେ ବେଶୀ ସମ୍ମାନ ଉପାର୍ଜନ କରିବ ସିଏ ସେତେ ବଡ଼ ଲୋକ, ତାର ମନ ସମ୍ପଦରେ ପରିପୂର୍ଣ୍ଣ। ତମକୁ ଦେଖି ମୁଁ ବିଶ୍ୱାସ କରୁଛି, ହୁଏତ ଟିକେ ହେଲେ ବି ମୋ ବାବାଙ୍କ କଥାରେ ମୁଁ ଚାଲିପାରିଛି, ତେଣୁ ତମର ବନ୍ଧୁତ୍ୱ ସମ୍ମାନ ସବୁ ପାଇଛି।
ସାର୍, ଆପଣ ତ ମୋ ପାଇଁ ଭଗବାନଙ୍କ ଭଳି।
ପ୍ଲିଜ ପ୍ଲିଜ, ଜମା ବି ନୁହଁ। ତମେ ମୋ ଜୀବନଠୁ ବି ବେଶୀ ଜଣେ ପ୍ରିୟ ମଣିଷ। ତମେ ଚାହିଁଲେ ମତେ ତମର ବନ୍ଧୁ, ଭାଇ ଏସବୁ କହିପାରିବ। ଆଉ ଗୋଟେ କଥା ପ୍ରଣୟ, ସୁସ୍ୱାଦୁ କମ୍ପାନୀରେ ତମେ ଖାଲି ଏମ୍ପ୍ଲୟି ନୁହଁ, ସେ କମ୍ପାନୀ ବି ତମର। ତମ ସୁଖରେ ଦୁଃଖରେ ଅଲୱେଜ ସେ କମ୍ପାନୀ ତମ ପାଖରେ ରହିବ, କଥା ଦଉଛି। ଏବେ ତାହେଲେ ଆମେ ଆସୁଛୁ, ସମସ୍ତେ ସେପଟେ ୱେଟ୍ କରିଛନ୍ତି।
ହଁ ସାର୍, ଚାଲନ୍ତୁ, ମୁଁ ଆପଣଙ୍କୁ ବାଟେଇ ଦେଇ ଆସୁଛି।
ପ୍ରଣୟ, ମତେ ଟିକେ ହେଲ୍ପ କରିବ?
ହଁ, ଆସନ୍ତୁ ଆସନ୍ତୁ।
ଆଚ୍ଛା ଶ୍ୟାମା, ତମକୁ ତ ଏପର୍ଯ୍ୟନ୍ତ କହିନି।
କ'ଣ ସାନ ବାବୁ?
ଅଲରେଡି ବହୁତ ଶୋର ଅର୍ଡର ଆସିବା ଆରମ୍ଭ ହେଇଗଲାଣି। ବହୁତ ବଡ଼ ବଡ଼ ଅର୍ଗାନାଇଜର ମାନେ ଶୋ ଅଫର କରୁଛନ୍ତି। ଆଉ ହଁ, ସଂକଳ୍ପ ଅଙ୍କଲ ବି ଫୋନ କରିଥିଲେ, ସେ ଚାହାନ୍ତି ରେଡ୍ ଏଫଏମ୍ ରେ କୃଷ୍ଣ ସଙ୍ଗିନୀ ପ୍ରୋଗ୍ରାମ ତମେ ପୁଣି ଥରେ କର। ଆଉ ଏବେ ତ କିଛି ବି ପ୍ରୋବ୍ଲେମ ନାହିଁ, ମାଙ୍କର ପରମିଶନ ନେଇ ତମେ ଶୋ କରିବାକୁ ଯାଇପାରିବ। ତା ଛଡ଼ା ଅଙ୍କଲ କହିଛନ୍ତି ତାଙ୍କ ପାଖକୁ ବି ବହୁତ ଶୋର ଅଫର ଆସୁଛି, ଆଉ ସେମାନେ ବି ବହୁତ ଟଙ୍କା ଅଫର କରିଛନ୍ତି। ମୁଁ ଏବେ କ'ଣ ଭାବୁଛି ଜାଣିଛ, ଏଇ ସିଜନଟା ଯଦି ତମେ ଭଲ ଭାବେ ଶୋ କର ତାହେଲେ ଖାଲି ତମେ ମାଉସୀଙ୍କ ଧାର ଟଙ୍କା ଶୁଝି ପାରିବନି, ତା ସହିତ ତମର ତମ ଘର ଖର୍ଚ୍ଚ, ତମ ଭାଇର ପାଠପଢ଼ା ଖର୍ଚ୍ଚ, ସେ ସବୁ ମ୍ୟାନେଜ କରିପାରିବ। ଶ୍ୟାମା, ତମେ ଏବେ ସେଲ୍ଫ ଡିପେଣ୍ଡେଣ୍ଟ ହେଇଯାଇଛ, I mean ଆତ୍ମନିର୍ଭର। ଅନ୍ୟ ଉପରେ ନିର୍ଭର କରି ତମକୁ ଆଉ ରହିବାକୁ ପଡ଼ିବନି। ମୋର ତ ମନେ ହଉଛି ତମକୁ ମୁଁ ବି ଆଉ ଦରକାର ପଡ଼ିବିନି।
ଠିକ ଅଛି, ତାହେଲେ ମୁଁ ଆଉ ଗୀତ ଗାଇବିନି।
ମାନେ ଇଏ କ'ଣ କହୁଛ ତମେ?
ମାନେ ମୋ ଜୀବନରେ ଯଦି ଆପଣଙ୍କ ପ୍ରୟୋଜନ ସରିଯାଇଥାଏ ତାହେଲେ ମୋର ଆଉ ଗୀତ ଗାଇବା ଦରକାର ନାହିଁ। ମୁଁ ଆଜି ଘରକୁ ଯାଇ ସମସ୍ତଙ୍କୁ କହିଦେବି ଯେ ମୁଁ ଆଉ ଷ୍ଟେଜ ଶୋ କରିବିନି।
ଶ୍ୟାମା, ଶ୍ୟାମା, ତମେ ଏତେ ରାଗିଯିବା ଦରକାର ନାହିଁ, ମୁଁ ମଜା କରୁଥିଲି।
ଦେଖନ୍ତୁ ସାନ ବାବୁ, ଆପଣଙ୍କର ଏମିତି ମଜା କିନ୍ତୁ ମୋର ଜମା ବି ପସନ୍ଦ ନୁହେଁ। ଆଉ ଯେମିତି ମୁଁ ଆପଣଙ୍କ ମୁହଁରୁ କେବେ ବି ନ ଶୁଣେ ଯେ ମୋ ପାଇଁ ଆପଣ ଦରକାର ନୁହନ୍ତି।
ଆଚ୍ଛା ବାବା, ଠିକ ଅଛି, କହିବିନି। ହସ୍ପିଟାଲରେ ମା କ'ଣ କହିଥିଲେ ତମର ମନେ ଅଛି? ଗାୟିକାମାନଙ୍କ ପାଖରୁ ମୋର କୌଣସି ବିପଦ ନାହିଁ, ସେଇଥିପାଇଁ ମୁଁ ତମ ପାଖେ ବସିବି ବା ଆମେ ଏକାଠି ରୁମରେ ରହିବା, ସେଥିରେ ଆଉ କୌଣସି ଅସୁବିଧା ହବନି।
ଆପଣ ବି ନା ସାନ ବାବୁ, ଦେଖିଲେ ତ ଜମା ଲାଗେନି ଯେ ଆପଣ, କିନ୍ତୁ ଆପଣ ବହୁତ ଦୁଷ୍ଟ।
ସତରେ ନା କ'ଣ? ହେଲେ ତମେ ମୋ ଦୁଷ୍ଟାମି ଦେଖିଲ କେତେବେଳେ? ବଡ଼ ଭାଇ ଆଉ ମଝିଆ ଭାଇ ତ ମୋର ଦୁଷ୍ଟାମି ଦେଖିଛନ୍ତି, କିନ୍ତୁ ତମେ ଏପର୍ଯ୍ୟନ୍ତ ମୋ ଦୁଷ୍ଟାମି ଦେଖିବାର ସୁଯୋଗ ତ ପାଇନ। କିନ୍ତୁ କାହିଁକି ଜାଣିନି ମତେ ଲାଗୁଛି ଏବେ ତମେ ଦେଖିବାର ସୁଯୋଗ ପାଇପାରିବ, କାରଣ ଏବେ ତ ମୋର ବିପଦ କଟିଯାଇଛି, ଦୁର୍ଘଟଣାର ତ କୌଣସି ଚାନ୍ସ ନାହିଁ ନା।
ଧୀରେ, ସାବଧାନରେ ବାବା, ସାବଧାନରେ, ତରତର
ହଁ ହଁ ହଁ, ଆରେ ମୁଁ
ଶୁଣ ଶୁଣ, ମୋ କଥା
ହୁଅନି ଜମା।
ଠିକ ଅଛି, ଠିକ ଅଛି।
ହଁ
ଶୁଣ, ଏଠି
ହଁ,
ହଁ ହଁ ହଁ, ଚାଲ ଚାଲ।
ବସିବାର ବାହାନା କରନି। ଚାଲ ଭିତରକୁ ଚାଲ, ରେଷ୍ଟ ନବ, ଚାଲ ଚାଲ।
ଆରେ ସୁଜାତା, ରୁହ ନା, କେତେ ଦିନ ପରେ ଘରକୁ ଆସିଲି କୁହ ତ, ଟିକେ ବସିବାକୁ ଦିଅ। କଣ ଡୋଡୋ ତାତାନ, ଆସ ଆସ, ମୋ ପାଖକୁ ଆସ ଆସ। କିରେ ବିଜୁଳି, ଏଇ ଦେଖ, ଏଇ କିଛି ଦିନ ନଥିଲି ବୋଲି ନିଶ୍ଚୟ ତୋର ମୁହଁ ବହୁତ ବଢି ଯାଇଥିବ।
ମୋଟେ ନୁହଁ ବଡ ବାବୁ, ବରଂ ଓଲଟା।
ତମେ ନଥିଲ ବୋଲି ଏ ଘର ତ ପୁରା ଜାଣିଛ ଖାଲି ଖାଁ ଖାଁ ଲାଗୁଥିଲା। ଆଉ ତମ ପାଖରୁ ଟିକେ ଗାଳି ନ ଖାଇଲେ ମୋ ପେଟର ଭାତ କଣ ହଜମ ହୁଏ? ମୁଁ ତ ଏଇ କିଛି ଦିନ ମୁହଁକୁ କିଛି ବି ନେଇନି।
ଆଜ୍ଞା ହଁ ବଡ଼ ବାବୁ, ତମେ ମୁଣ୍ଡ ଉପରେ ଅଛ ବୋଲି ଆମେ ପୁରା ନିଶ୍ଚିନ୍ତ। ତମେ ଆଜି ଭଲ ହେଇ ଘରକୁ ଫେରିଛ, ଆମର ଯେମିତି ପିଣ୍ଡରେ ପ୍ରାଣ ଆସିଲା।
ଉଫ୍ ମାଲୋ, ଏ ଲୋକଟା ଏତେ କଥାବାର୍ତ୍ତା କରନ୍ତି ନା, ତାଙ୍କୁ ମୁଁ ଆଉ ପାରିବିନି ବାବା। ଶୁଣ ନା, ମୋ କଥା ଟିକେ ଶୁଣ। ତମର କଣ ଏବେ ସବୁ ଖବର ବୁଝିବା ନିହାତି ଦରକାର? ତମେ ଟିକେ ଉପର ଘରକୁ ଯାଇ ବିଶ୍ରାମ ନବ, ଚାଲ ନା।
ବାବା, ଏବେ ତ ତମେ ହସ୍ପିଟାଲରୁ ଆସିଲ, ଟିକେ ଫ୍ରେଶ ହେଇଯାଅ ନା।
ହଁ ବାବା, ତମେ ଘରକୁ ଚାଲ, ଘରେ ଯାଇ ଟିକେ ରେଷ୍ଟ ନବ, ଚାଲ।
ଓହୋ, ତମେ ମାନେ ମୋ କଥାକୁ ଜମା ହେଲେ ବୁଝିପାରୁନ। ମୁଁ ଏଠି ଟିକେ ବସିଗଲେ କ'ଣ ହେଇଯିବ? ଟିକେ ପରେ ତ ଶ୍ୟାମା ଆଉ ନିଖିଲ ଘରକୁ ଫେରିବେ, ଆଉ ତମର ମା ଏମିତି ଖାଲିରେ ତାଙ୍କୁ ଘରେ ପଶିବାକୁ ଦବନି, ବରଣ କରି ଆଣିବ ଘରକୁ। କ'ଣ ସୁଜାତା, ସେଇଆ ତ? ଆଉ ତମେମାନେ ମତେ ସେଇ ଦୃଶ୍ୟଟା ମିସ୍ କରିବାକୁ କହୁଛ। ଏ ବିଜୁଳି, ଏଇ କିଛି ଦିନ ତ ଚା ପିଇ ପାରିନି, ତୁ ମୋ ପାଇଁ ଟିକେ ଭଲ କରି ଚା କରି ଆଣ ତ ଦେଖି, ଆଉ ମୁଁ ଟିକେ ଆରାମରେ ବସି ଘରେ ଚା ପିଏ।
ଠିକ ଅଛି ବଡ ବାବୁ, ତମେ ଏଇଠି ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ କରି ଆଣୁଛି।
ହଁ।
ଚାଲ ତ ବୃନ୍ଦାବନ ଭାଇ, ଚାଲ ଶୀଘ୍ର ଚାଲ।
ହଁ ହଁ ହଁ।
ଶୁଣ ନା, ମୋର ଗୋଟେ କଥା ଶୁଣ। ଆମେ ଯେତେବେଳେ ଆସିଲୁ, ଡାକ୍ତର ବାବୁ କିନ୍ତୁ ମତେ ବାରମ୍ବାର କହିଦେଇଛନ୍ତି ଯେ ଖିଆ ପିଆ ସବୁ ଜଗି ରଖି କରିବାକୁ ହବ, ଆଉ ଗୋଟେ ଲିଷ୍ଟ ବି ଦେଇଛନ୍ତି, ସେଇ ଅନୁଯାୟୀ ଖାଇବାକୁ ହବ। ତମେ ଯେମିତି ଶ୍ରଦ୍ଧାରେ କାହାକୁ କିଛି କରିବାକୁ କହିବନି। ହଁ।
ଏଇ ସୁଜାତା, ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଗଲା ତମର, ଏଇଟା ଖାଇବ ସେଇଟା ଖାଇବନି।
ମା, ତମେ ଏତେ ଚିନ୍ତା କରୁଛ କାହିଁକି? ବିଜୁଳି ଆଉ ବୃନ୍ଦାବନ ଭାଇଙ୍କୁ ମୁଁ ବୁଝେଇଦେବି, ଆଉ ମୁଁ ତ ନିଜେ ଅଛି ନା।